ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପାମ୍ପଡ଼ ବିଜନେସ୍ ନେଇକରି ଆଇଛି। ମୁଁ ଏ ବିଜନେସ୍ ଆଣିବାର ମୋର ମୋଟିଭ୍ ଥିଲା, ଆପଣ ଏ ବିଜନେସ୍ କରିବେ, ଆପଣଙ୍କୁ ବି ଭଲ ପ୍ରଫିଟ୍ ହେବ, ପ୍ଲସ୍ ଆପଣ ବି ଘରେ ବସିଥିବା ସ୍ତ୍ରୀ ଲୋକଙ୍କୁ ନା ଆପଣଙ୍କ ଆରାମସେ ଘରେ ଥାଇ ତାଙ୍କୁ ଆପଣ ରୋଜଗାର ଦେଇପାରିବେ। ଆପଣମାନେ ଜାଣିଛନ୍ତି, ପାମ୍ପଡ଼ ବନେଇବା ପାଇଁ ସ୍ତ୍ରୀ ଲୋକଙ୍କର ଅଧିକ ଜରୁରତ ପଡ଼ିଥାଏ। ସେମାନେ ହିଁ ଭଲସେ ପାମ୍ପଡ଼ ବନେଇ ପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଏରିଆରେ ଏମିତି ବି ସ୍ତ୍ରୀ ଲୋକ ଥିବେ, ଯେଉଁମାନେ ଘର କାମ ସହିତ ସେମାନେ ଚାହାନ୍ତି ବାହାର କାମ କରିବା ପାଇଁ, କିନ୍ତୁ ସେମାନେ ଜବ୍ରେ 8 ଘଣ୍ଟା ସେମାନେ ଦେଇପାରନ୍ତିନି। କିନ୍ତୁ ଏପରି ଘର କାମ କଲା ପରେ ତାଙ୍କ ଯେତେବେଳେ ଫ୍ରି ଟାଇମ୍ ହେବ, ସିଏ ଆପଣଙ୍କ ଏଇ କାମ କରିପାରିବେ। ଆପଣ ଚାହିଁଲେ ଏଇଭଳିଆ ସ୍ତ୍ରୀ ଲୋକଙ୍କୁ ଆପଣ ଏକାଠି କରିକି ଆପଣ ଏ ବିଜନେସକୁ ଆରାମସେ ଷ୍ଟାର୍ଟ କରିପାରିବେ। ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆପଣ ଏ ବିଜନେସ୍ କରିପାରିବେ, କାହିଁକି ନା ଏଇ ବିଜନେସରେ ଆପଣଙ୍କୁ ଅଧିକ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିନଥାଏ। ଆପଣ ଏ ବିଜନେସ୍ କରିବା ପାଇଁ ହେଲେ କୌଣସି ମେସିନ୍ର ଆପଣଙ୍କୁ ଆବଶ୍ୟକ ନାହିଁ। ଆପଣ ଚାହିଁଲେ ଆପଣ ଯେଉଁଠି ରହୁଛନ୍ତି, ସେଇଠି ବି ଆପଣ ଏ ବିଜନେସଟି ଷ୍ଟାର୍ଟ କରିପାରିବେ। ପ୍ରଥମେ କ'ଣ କରିବେ? ଆପଣଙ୍କ ଏରିଆରେ ଯେଉଁ ଲୋକ ଏମିତି ସ୍ତ୍ରୀ ଲୋକ ଅଛନ୍ତି, ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ ଏକାଠି କରିବେ। ଏକାଠି କଲା ପରେ ଯେଉଁ ପାମ୍ପଡ଼ ଯେଉଁ ସାମଗ୍ରୀ ଥାଏ, ଆପଣ ସେ ଜିନିଷ ଆଣିକି ଆପଣ ତାଙ୍କୁ ଦେବେ, ସେମାନେ ପାମ୍ପଡ଼ ବନେଇବେ। ପାମ୍ପଡ଼ ବନେଇ ସାରିଲା ପରେ ମେନ୍ ଶୁଖେଇବାର ଟିକେ ପ୍ରୋବ୍ଲେମ୍ ଆସିଥାଏ। ଆପଣ ଚାହିଁଲେ ବି ଯେଉଁ ସ୍ତ୍ରୀ ଲୋକଙ୍କୁ ଆପଣ ଏତେ କେଜି ଲେଖା ଦେଇଦେବେ, ସେମାନେ ପାମ୍ପଡ଼ ବନେଇକି ନିଜ ଘର ଛାତ ଉପରେ ଶୁଖେଇକି ସିଏ ଆପଣଙ୍କୁ ଆଣିକି ଦେଇପାରିବେ। ଦେଲା ପରେ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ପଲି ର୍ୟାପ୍ କିଣିବା ପାଇଁ ପଡ଼ିବ। ଆଉ ଗୋଟିଏ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିଲିଂ ମେସିନ୍ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ସିଏ ବହୁତ କମ୍ ପଇସାରେ 500-600 ମଧ୍ୟରେ ଆପଣଙ୍କୁ ସିଲିଂ ମେସିନ୍ ମିଳିଯିବ। ସେଇ ମେସିନ୍ ଦ୍ୱାରା ଆପଣ ପ୍ୟାକ୍ କରିକି, ସିଲିଂ କରିକି ଆପଣ ମାର୍କେଟରେ ବିକ୍ରି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତ ପାମ୍ପଡ଼ ବନେଇଦେଲେ, ମୋଷ୍ଟ ଆପଣଙ୍କୁ ଯେଉଁ ଚ୍ୟାଲେଞ୍ଜ ଆସିବ, ପାମ୍ପଡ଼ ଆପଣ କିପରି ସେଲ୍ କରିବେ? ଆପଣ ତ ନିଜେ ଯାଇକି ଦୋକାନରେ ଦେବେନି। ଆପଣ ସେଲ୍ କରିବା ପାଇଁ ଆପଣଙ୍କୁ ଟିମ୍ ଦରକାର। ଫ୍ରେଣ୍ଡସ୍, ଆପଣ ଟିମ୍ କିପରି ରଖିବେ? ଆପଣ ତ ଗୋଟିଏ ଲୋକକୁ ଆଣିକି ସାଲାରୀ ଦେଇକି ରଖିପାରିବେନି, କାହିଁକି ଆପଣ ବିଜନେସ୍ ଚାଲିବ କି ନ ଚାଲିବ। ସେଥିପାଇଁ ଆପଣ କମ୍ ପଇସା ଲଗେଇକି ଆପଣ ଏଇ ସେଲ୍ କିପରି କରିବେ? ଆପଣ ନା ଟାର୍ଗେଟ୍ ବେସ୍ରେ ଏମ୍ପ୍ଲୟି ହାୟାର କରିବେ। ଆପଣ ଭାବିବେ ଟାର୍ଗେଟ୍ କ'ଣ? ଆପଣ ସବୁ ଏମ୍ପ୍ଲୟିକି ଆପଣ ଟାର୍ଗେଟ୍ ଦେବେ, ଏତିକି ପ୍ୟାକେଟ୍ ସେ ବିକିଲେ ତାଙ୍କୁ ଏତେ ଟଙ୍କା ମିଳିବ। ଆପଣ ଭାବନ୍ତୁ, ଆପଣଙ୍କର ଗାଁ 12ଟା ଗାଁରେ ଆପଣ ଗୋଟେ ଗୋଟେ ଲେଖା ଲୋକ ଆପଣ ହାୟାର କଲେ, 12ଟା ଲୋକ, ଆପଣ ତାଙ୍କୁ କହିବେ, ଆପଣଙ୍କ ଗାଁରେ ଯେତିକି ବି ଦୋକାନ ଅଛି, ଆପଣ ଏତିକି ପାମ୍ପଡ଼ ଲଗେଇଦେ, ତୋତେ ଏତେ ଟଙ୍କା ଦେବି। ଏହିପରି ଭାବରେ ଆପଣ ପାମ୍ପଡ଼ ବିକ୍ରି କରିପାରିବେ। ଯେତେବେଳେ ଆପଣଙ୍କ ବିଜନେସ୍ ଆଚ୍ଛା ଖାସା ଚାଲିଯିବ, ତାହେଲେ ଆପଣ ଏମ୍ପ୍ଲୟି ହାୟାର କରନ୍ତୁ, ଆହୁରି ଆପଣ ବିଜନେସ୍ ବଢ଼ାନ୍ତୁ। ବଟ୍ ଫିଲହାଲ ପାଇଁ ଆପଣ ଛୋଟରୁ ଷ୍ଟାର୍ଟଅପ୍ କରନ୍ତୁ। ଏହିପରି ଭାବରେ ଆପଣ ମାର୍କେଟ କରିପାରିବେ, ଏହିପରି ଭାବରେ ଆପଣ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଯଦି ଆପଣଙ୍କ ବିଜନେସ୍ ଆଇଡ଼ିଆ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ ମିଳିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଏବେ ରଖୁଛି, ବାଏ, ଭଲ ରୁହନ୍ତୁ ଆପଣମାନେ।